ଯା ରାମ, ମୋ ଭଉଣୀ ନେଇ ତୁ ଏ ଗାଁ ଛାଡ଼ି ପଳେଇ ଯା।
କିନ୍ତୁ କାହିଁକି?
କାହିଁକିନା କଳିଯୁଗ ଜଗଦେବ ଯେମିତି ପ୍ରତିଶୋଧ ପରାୟଣ ହେଇଛି, ସେ ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚାଇପାରେ, ମୋ ଭଉଣୀର ଜୀବନ ମାରି ଦେଇପାରେ।
କାହିଁକି? କଳିଯୁଗ ଜଗଦେବ ସହିତ ରାଧାର ଶତ୍ରୁତା କଣ? ସେ କାହିଁକି ତାକୁ ମାରିଦେବା ପାଇଁ ବସିଛି ଯେ?
କଳିଯୁଗ ଜଗଦେବ ତା ଝିଅକୁ ପାଗଳ ପରି ଭଲ ପାଏ, ସେ ତା ପାଇଁ କିଛି ବି କରିଦେଇପାରେ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କଳିଯୁଗ ଜଗଦେବର ଝିଅ ଆଲିଆ ରାମକୁ ଭଲ ପାଏ।
ହେଲେ ରାମ ତ ରାଧାକୁ ଭଲ ପାଏ।
ହଁ ବା, କେବଳ ମୋଠୁ ରାଧାକୁ ଅଲଗା କରିବା ପାଇଁ ଆଲିଆ ଗୁଣ୍ଡା ଲଗେଇ ରାଧାର ଏ ପରିସ୍ଥିତି କରିଛି।
ହେ ଭଗବାନ!
ରାଧାଠୁ ରାମକୁ ଅଲଗା କରିବା ପାଇଁ ମୋ ଦାଦା ଖୁଡ଼ିଙ୍କୁ ରାଧାକୁ ନେଇ ଏ ଗାଁ ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲା।
ସେମାନେ ଗାଁ ଛାଡ଼ି ଚାଲିଗଲେ, ନିଜ ଦୁନିଆ ଛାଡ଼ିଦେଲେ।
ସେମାନେ ଦୁନିଆ ଛାଡ଼ିଦେଲେ କେବଳ ତମରି ପାଇଁ।
ସେମାନେ ଇମାନଦାର ଥିଲେ, ରାଜା ସାହେବକୁ ସମ୍ମାନ ଦେଇ ଜୀବନ ଦେଇଦେଲେ। ହେଲେ ରାଧା?
ରାଧା ଏଇଠି ରହିବ, ଏଇ ଗାଁରେ ରହିବ।
ଏ କଣ କଲେ ଆଉ ତମେ ମାନେ ବୁଝ, ମୁଁ ତ କିଛି ଜାଣିପାରୁନି।
ମାନେ?
ରାଧା ଏଠି ରହିଲେ କଣ ଅସୁବିଧା ତମେ କିଛି ଜାଣିପାରୁନ? ହଉ ହେଲା, ରାଧା ରହୁ, ଆଲିଆ ମ୍ୟାଡାମ ବି ରୁହନ୍ତୁ।
ମାନେ?
କିନ୍ତୁ ଗୋଟେ ତାଲାରେ କଣ ଦିଟା କାଠି ଝୁଲୁନି? ତମର ଅସୁବିଧା କଣ ହଉଛି? ରାଜା ସାହେବଙ୍କ ଜୋଇଁ ହବ, ହୋ ଭାଗ୍ୟ।
ତୁ ରାଜି ହେଇଯା ରାମ। ରାଜା ସାହେବ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯା। ତାଙ୍କ ଜଇଁ ହବା କୋଟି ପୁଣ୍ୟର ଫଳ।
ଆଲିଆ ମ୍ୟାଡାମ ତତେ କାହିଁକି ଏତେ ଭଲ ପାଉଛନ୍ତି ମୁଁ ଜାଣିନି, ନହେଲେ ରାଜା ସାହେବଙ୍କ ଜୋଇଁ ହେବା ପାଇଁ ପା ଲଣ୍ଡନ ରାଜକୁମାର ମତେ ମେଲ କରୁଛି।
ତାହେଲେ ସେଇଠି ବାହାଘର କରିଦଉନାହାନ୍ତି କଣ ପାଇଁ?
ମୋ ଝିଅ କିନ୍ତୁ ତତେ ଚାହେଁ।
ମୁଁ ରାଧାକୁ ଚାହେଁ।
ମୋ ଝିଅର ଆଜି ପର୍ଯ୍ୟନ୍ତ କୌଣସି ଇଚ୍ଛା ଅପୂର୍ଣ୍ଣ ରହିନି।
ଆଜି ଯାଏ ରାମ କାହା ସହିତ ବେଇମାନି କରିନି ରାଜା ସାହେବ।
ତାହେଲେ ରାଧା ମରିବ।
ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀ ନେଇ ମୁଁ ଏ ଗାଁ ଛାଡ଼ି ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ଆପଣମାନେ ଖୋଜିଲେ ବି ମତେ ପାଇବେନି।
ଦେଖନ୍ତୁ ଆଜ୍ଞା, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଭାଇକି ବୁଝେଇ ଦେବି।
ହଁ ଆଜ୍ଞା, ସେଇଆ କରନ୍ତୁ। ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଏ ଟଙ୍କା ଇନକାର କରୁଛି, ମୁଁ ବୁଝିପାରୁନାହିଁ ଆଲିଆ ମ୍ୟାଡାମଙ୍କ ଠାରୁ ରାଧା ପାଖରେ ବୋଧେ ଅଧିକା କଣ ଅଛି।
ମାନବିକତା, ପବିତ୍ର ମନ ଆଉ ଗୋଟେ ସୁନ୍ଦର ହୃଦୟ, ବୁଝିପାରିଲ?
ଏ ବକବାସ ବନ୍ଦ କର। ମତେ ଖାଲି ତାରିଖଟା କହ, କୋଉ ତାରିଖରେ ତୋ ସହିତ ମୋ ଝିଅର ବାହାଘର ହବ?
ମୁଁ କହୁଛି।
ସେ ତାରିଖ କ୍ୟାଲେଣ୍ଡରରେ ନାହିଁ।
ବାଲେ ବାଲେ ବାଲେ।
ନିଜକୁ କଣ୍ଟ୍ରୋଲରେ ରଖନ୍ତୁ ରାଜା ସାହେବ। ପକେଟରେ ବନ୍ଧୁକ ରଖିଦେଲେ କେହି କେବେ ଗ୍ୟାଙ୍ଗଷ୍ଟର ହେଇଯାଏନି। ପକେଟରେ ହନୁମାନ ଚାଳିଶା ରଖୁଥିବା ଲୋକର ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ, ସେ ବି ସବୁକିଛି ବ୍ଲାଷ୍ଟ କରିଦିଏ।
ମତେ ଜବାବ ଦଉଛୁ? କଳିଯୁଗ ଜଗଦେବକୁ ଜବାବ ଦଉଛୁ? ହଁ, ମୁଁ ଜାଣିଛି ତୁ ବି ଏମିତି ସେମିତି ଖେଳାଳି ନୁହଁ, ଗୋଟେ ଭଲ ଖେଳାଳି, ଆଉ ଭଲ ବି ଖେଳୁଛୁ। ହେଲେ ଗୋଟାଏ କଥା ଜାଣିନୁ, ତୁ ଯାହା ସାମ୍ନାରେ ଖେଳ ଖେଳିବାକୁ ବାହାରୁଛୁ ସେ ଜମା ଭଲ ମଣିଷ ନୁହଁ। ତ ହାରିବାଟା ଫାଇନାଲ।
ଖେଳର ମଜା ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଏ ରାମ ସେମିତିକା ପ୍ଲେୟାର ଯେ ସେଇ ଲାଷ୍ଟ ଓଭର ଲାଷ୍ଟ ବଲରେ 6 ହିଁ ମାରେ।
ବା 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 ବା। ମୁଁ କହିବା କଥା କଣ, ଆମେ ପଳେଇବା ଚାଲନ୍ତୁ। ତା ଡାଇଲଗ ଶୁଣୁଛନ୍ତି ନା? ମୁଁ ପୁରା ସିଓର ସେ ଆପଣଙ୍କ ଝିଅକୁ ବାହା ହବନି।
ବାହାଘର ହବ।
କେମିତି କଣ ହବ?
ବେଦୀ ବନ୍ଧା ହବ।
କୋଉଠି?
ଏଇ ମନ୍ଦିର ସାମ୍ନାରେ।
କେବେ ଘଟଣା କେବେ?
ଆସନ୍ତା ରାମନବମୀ ଦିନ।
ଆଉ ବର କିଏ ହବ?
ମୁଁ।
ଆପଣ ବାହା ହେବେ?
ଆସନ୍ତା ରାମନବମୀ ପୂର୍ବରୁ ଯଦି ରାମ ମୋ ଜ୍ୱାଇଁ ହବାକୁ ରାଜି ନ ହୁଏ, ମୋ ଝିଅକୁ ବେଦୀରେ ବସି ବାହା ନ ହୁଏ, ତାହେଲେ ସେଦିନ ବେଦୀରେ ବସି ବାହା ହବ ମୋ ସହିତ ରାମର ଭଉଣୀ ଶାନ୍ତା। ହଁ, ଏଇ ଶାନ୍ତା।
ଏ କଳିଯୁଗ ଜଗଦେବ।
25 ବର୍ଷ ତଳର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଲୋମଟାଙ୍କୁରା ଛାତି ଥରା ଦୃଶ୍ୟଟା ମନେ ପକା। ତାପରେ ବି ରାଜବଂଶୀ ମାନେ ତାଙ୍କଠାରୁ କମ ବୟସର ଝିଅକୁ ଭଲ ପାଆନ୍ତି। ଆଉ ତାପରେ ବି ତୋ ଭଉଣୀ ବି ଦେଖିବାକୁ କମ ସୁନ୍ଦରୀ ନୁହଁ। ଆସୁଛି, ଡିସିସନଟା ତମର।
ବେଦୀ ଲାଗିଥିବ, ସେ ବେଦୀରେ ରାମ ବସିବ ନା ତମେ? ଆସ ମଧୁରୀ।
ବାପା ରାମ, ନାଟକ ସରିବା ସରିବା ହେଲାଣି, ମୁଁ ଆଉ ଅଧିକା କଥା କହିବାକୁ ପସନ୍ଦ କରୁନି। ମୁଁ ଖାଲି ତୋତେ ଗୋଟିଏ କଥା କହିଦେଉଛି, 8 ଦିନ ସମୟ, ୟା ଭିତରେ ତୁ ଭଲ ଭାବରେ ଚିନ୍ତା କର, ରାଜା ସାହେବଙ୍କର କୋଉ ଅପସନଟାକୁ ତୁ ଚୁଜ୍ କରିବୁ, ଜ୍ୱାଇଁ ନା ଶଳା?
ଯୋଉ ଗୋଟାଏ ହେଲେ ବି ଲାଭ ଅଛି।
ଭାଇ।
ହଁ, ରାମ ଜ୍ୱାଇଁ ହେଲେ ମୋ ଭାଇଙ୍କର ସବୁ ସମ୍ପତ୍ତିର ମାଲିକ ହବ, ତା ନହେଲେ ତା ଭଉଣୀ ହବ, ଆଉ କଣ?
ଏ କଥା ତମେ କହୁଛ, ତାମାନେ ତମେ ଚାହୁଁଛ?
ମୁଁ କହୁନି, ମୋ ଭାଇ ସମସ୍ତେ ଜାଣନ୍ତି, ମୋ ଭାଇ ଯାହା କହନ୍ତି ସେଇଆ ହିଁ କରନ୍ତି। ହଁ, ଭଲ ଭାବରେ ଜାଣେ ଭାଇ ସେଇଆ ହିଁ କରିବେ, ସବୁ କରିପାରିବେ ମୋ ଭାଇ।
କେତେ ଦିନ ଚାଲିବ ଏ ଗୁଣ୍ଡାରାଜ?
କେତେ ଦିନ କଳିଯୁଗ ଜଗଦେବର ଅତ୍ୟାଚାରକୁ ଲୋକମାନେ ସହୁଥିବେ?
ଏ ଦୁନିଆରେ ନ୍ୟାୟ ଧର୍ମ ସବୁ ହଜିଗଲା।
ଆଜିର ଦିନରେ କଣ ଆଇନ କାନୁନ ନୀତି ନିୟମର କିଛି ମାନେ ନାହିଁ?
ଯାହା ପାଖରେ ଟଙ୍କା ଅଛି ସେ ଆଇନକେ କିଣିଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ରାମନବମୀ ଦିନ ଗୁଣ୍ଡା ଲଗେଇ ଭାଇ ଶାନ୍ତାକୁ ଉଠେଇ ନେବେ, ବେଦୀ ଉପରେ ବସି ବାହା ହେବେ, ସବାରିରେ ବୋହୂ କରି ଘରକୁ ନେଇଯିବେ, ଶହ ଶହ ହଜାର ହଜାର ଲୋକ ଭୋଜି ଦେବେ। ତାଙ୍କର କେହି କିଛି କରିପାରିବେନି, କେହି କିଛି କରିପାରିବେନି ତାଙ୍କର।
କିଏ କଣ କରିବ ତାଙ୍କର? କେହି କିଛି କରିପାରିବେନି। ଯୋଉ ଗାଁର ଲୋକମାନେ ଡରୁଆ, କିଏ କଳିଯୁଗ ଜଗଦେବକୁ ସାମ୍ନା କରିବ? ଯୋଉ ଗାଁର ଟୋକାମାନେ ମାଇଚିଆ, ଭୀରୁ, କାପୁରୁଷ, ଯୋଉଠି ଜଣେ ଭାଇ ସାମ୍ନାରେ ଜଣେ ବୟସ୍କ ଲୋକ ତା ଭଉଣୀକୁ ବାହା ହେବା ପାଇଁ ତାରିଖ ଦେଇଗଲା, ତାକୁ ଛୁଇଁ ଦେଇ ଚାଲିଗଲା, ଅଥଚ ମୋ 6 ଫୁଟିଆ ଭାଇଟା ସେଠି ନିର୍ବାକ ନିଶ୍ଚଳ ହେଇ ପଥର ମୂର୍ତ୍ତି ଭଳି ଠିଆ ହେଇଥିଲା, ସେଠି ତ ରାଧା ମାନେ ବଳାତ୍କାର ହେବେ ନା? ଇଏ ଶାନ୍ତା ମାନେ କଳିଯୁଗ ଜଗଦେବର ରକ୍ଷିତା ହେବେ ନା?
କଣ କହିଲୁ ବାପା? କଣ କହିଲୁ? ଆଉ ଥରେ କହିଲୁ। ଏ ଗାଁର ଟୋକା ସବୁ ମାଇଚିଆ, ତୋର 6 ଫୁଟିଆ ଭାଇଟା ମାଇଚିଆ, ହେଲେ ରାମକୁ ମାଇଚିଆ ସଜେଇଛି କିଏ? ହଁ, ସେଥିରେ ରାଧାକୁ ବଳାତ୍କାର ହେଲା ବେଳେ ତୋର ଏଇ ରାମ ରାଧାକୁ ପଛ କରି ଠିଆ ହେଇ ଦେହରୁ ରକ୍ତ ଗଳଉଥିଲା କାହା ପାଇଁ କହୁନୁ? ନୀରବ ରହିଲୁ କଣ ପାଇଁ? କହ, କାହା ପାଇଁ?
ତମ ପାଇଁ,
ମୋ ପାଇଁ।
ମୋ ପାଇଁ।
ହଁ, ତମ ପାଇଁ। ରାବଣକୁ ମାରିବାର ସାମର୍ଥ୍ୟ ରଖିଥିବା ରାମକୁ ନିରସ୍ତ୍ର କରିଦେଇଛ ତମେ, ରାମ ହାତରୁ ଛଡେଇ ନେଇଛ ତମେ, କୋଦଣ୍ଡ ଧନୁ ଛଡେଇ ନେଇଛ ତମେ।
18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖିଥିବା ବେଲାଳ ସେନାକୁ କଟା ମୁଣ୍ଡ ସଜେଇ ନୀରବ ଦ୍ରଷ୍ଟା ସଜେଇ ଦେଇଛ ତମେ।
ନିଆଁ କେବଳ ବଳ ଶରୀରକୁ ଜାଳେ, ହେଲେ ପ୍ରତିଶୋଧ ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଜାଳେ। ଯୋଉ ନିଆଁରେ ଆଜିକି 25 ବର୍ଷ ହେଲାଣି ତମ ଭାଇ ରାମ ଜଳୁଛି, ତମେ ତା ଫଟୋଟା ଖୋଲିଦିଅ ବାପା, ଦେଖିବ ତା ଛାତିରେ କରିଥିବା ବଜରଙ୍ଗ ବାଲିଙ୍କ ଟାଟୁଟା ଅଟୋ ଆକ୍ଟିଭ ହେଇଯିବ।
ସେଦିନ କହିଥିଲି ଦିନ ଆସିବ ରାମକୁ ବନବାସ ପଠେଇଲେ କାହାର କିଛି କ୍ଷତି ହବନି, ମରିବ ଦଶରଥ। ସିଂହ ପାଦରେ ବେଢି ପକେଇଲେ ରାଜା ବୋଲେବେ ଶୃଗାଳ ମାନେ। ମନେ ପକେଇ ଦିଅ ଶାନ୍ତ, ବଜରଙ୍ଗ ବଲିକି ମନେ ପକେଇଦେଲ। ପିଲାଦିନେ ସେ ସୂର୍ଯ୍ୟଙ୍କୁ ଫଳ ଭାବି ଗିଳି ଯାଇଥିଲା।
ସେ ଖାଲି ସାତ ସମୁଦ୍ର ଡେଇଁ ଲଙ୍କାରେ ନିଆଁ ଲଗେଇଦବନି, ରାବଣ ମାରିବା ସୁନିଶ୍ଚିତ କରିଦବ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ବାପା, ତା ଗାମୁଛା ତମେ ଫେରେଇ ଦିଅ।
ରାମର ଗାମୁଛା ତାକୁ ଫେରେଇ ଦିଅ,
ଆମେ ତା ଧରୁଚ ଶୁଣିବାକୁ ଚାହୁଁ, ଗାମୁଛାଟା କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ଶାନ୍ତ, ରାମର ଗାମୁଛା ତାକୁ ଫେରେଇ ଦିଅ।
ଦିଅ ବାପା, ତା ଗାମୁଛା ତାକୁ ଫେରାଇ ଦିଅ।
ଶ୍ରୀରାମଚନ୍ଦ୍ରକୁ